ନମସ୍କାର। ଆଜି ମୁଁ କିଛି ତଥ୍ୟ ରଖିବି ଓଡ଼ିଶାବାସୀଙ୍କ ସମ୍ମୁଖରେ। ସାରା ଓଡ଼ିଶାରେ କୋଭିଡକୁ ନେଇ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି ଓଡ଼ିଶାବାସୀ। ଏବେ ବି କୋଭିଡ ସଂକ୍ରମଣରୁ ଲୋକେ ମୁକ୍ତ ହୋଇନାହାନ୍ତି। ବହୁ ଲୋକଙ୍କର ଜୀବନ ନେଇଗଲା କରୋନା। ଏସବୁ ଭିତରେ ରାଜ୍ୟ ସରକାର ଅନ୍ଧ ଚକ୍ଷୁରେ ଚଷମା ପିନ୍ଧାଇଲେ। ଗତକାଲି କେନ୍ଦ୍ର ଅନୁଦାନର ବଶବର୍ତ୍ତୀ ହୋଇ କିଛି କଥା ମୁଖ୍ୟମନ୍ତ୍ରୀ ରଖିଲେ ଯେ କୋଭିଡରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କଲେ। ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। ମୋର ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯେଉଁ କୋମଳମତୀ ଶିଶୁମାନେ ତାଙ୍କ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କ ଭବିଷ୍ୟତର ମୂଲ୍ୟ କ'ଣ 50,000 ଟଙ୍କା? ଯେଉଁ ନବବଧୂ ସୀମନ୍ତରୁ ସିନ୍ଦୁର ଲିଭିଯାଇଛି, ସେମାନଙ୍କ ଭବିଷ୍ୟତରେ ବଞ୍ଚିବା ପାଇଁ ମୂଲ୍ୟ କ'ଣ 50,000 ଟଙ୍କା? ଯେଉଁ ବୃଦ୍ଧ ପିତାମାତା ଯିଏକି ବୟସର ଅପରାହ୍ନରେ ପହଞ୍ଚିଲେଣି, ଯାହାଙ୍କ ଆଶାବାଡ଼ି ସାଜିଥିବା ରୋଜଗାରିଆ ପୁଅକୁ ହରାଇଛନ୍ତି, ଅବଶିଷ୍ଟ ଜୀବନକୁ ବଞ୍ଚାଇବା ପାଇଁ କ'ଣ 50,000 ଯଥେଷ୍ଟ? ଏଇ ତିନୋଟି ପ୍ରଶ୍ନର ଉତ୍ତର ଦେବେ କି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ? ନିଜ ମନ୍ତ୍ରିମଣ୍ଡଳରେ ମାଳ ମାଳ ମନ୍ତ୍ରୀ, ମାଳ ମାଳ ବିଧାୟକ ବିଧାୟିକା ଥାଇ ନିଜ ଏରିଆରେ କୋଭିଡ ମୃତ୍ୟୁ ସଂଖ୍ୟା କେତେ ତାର ହିସାବ ସଠିକ ଭାବରେ ଦେଇପାରୁନାହାନ୍ତି। ମୁଁ ଗୋଟିଏ କଥା କହିବି, ରାଉରକେଲା ସହରରେ ମେ 9 ତାରିଖ ଦିନ ମୋ ଘରୁ ଦୁଇ ଜଣଙ୍କର ମୃତ୍ୟୁ ହେଲା। ସେଦିନ ବେଦବ୍ୟାସ ଶ୍ମଶାନରେ 21 ଜଣ କୋଭିଡ ପେସେଣ୍ଟଙ୍କର ଚିତା ଜଳିଥିଲା। ବଟ୍ ରାଜ୍ୟ ସରକାରଙ୍କର ରିପୋର୍ଟ କହିଲା ସୁନ୍ଦରଗଡ଼ରେ ଦୁଇ ଜଣଙ୍କର ମୃତ୍ୟୁ। ଏତେ ମିଥ୍ୟା ରିପୋର୍ଟ ଦେଲେ ରାଜ୍ୟ ସରକାର। ପ୍ରଥମ କଥା ହେଲା, ରାଜ୍ୟରେ ଯେତେ କୋଭିଡ କେୟାର ଅଛି, ସେକେଣ୍ଡ ୱେଭ୍ରେ ଯେତେ ଜଣଙ୍କର ମୃତ୍ୟୁ ହୋଇଛି ତାହାର ସତ୍ୟତା ତାଲିକା ପ୍ରକାଶ କରନ୍ତୁ। ଯେଉଁ ବୃଦ୍ଧ ପିତାମାତା ଆଜି ପୁଅକୁ ହରାଇ ବେସାହାରା ହୋଇଛନ୍ତି, ସେମାନଙ୍କ ପାଇଁ କିଛି ସୁବନ୍ଦୋବସ୍ତ କରନ୍ତୁ। ଯେଉଁ କୁନି ପୁଅ ଝିଅମାନେ ତାଙ୍କ ପିତାମାତାଙ୍କୁ ହରାଇଛନ୍ତି, ତାଙ୍କ ଭବିଷ୍ୟତର ଚିନ୍ତା କରନ୍ତୁ। ଯେଉଁ ସୀମନ୍ତିନୀ ସ୍ତ୍ରୀମାନେ ନିଜର ସ୍ୱାମୀକୁ ହରାଇଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରନ୍ତୁ। କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ 50,000 ଟଙ୍କା ଗୋଟେ ତାଚ୍ଛଲ୍ୟ ଭଳି ମନେ ହେଉଛି। ଏସବୁ ନ କରି କିଭଳି ଭାବରେ ଲୋକମାନେ ଉପଯୁକ୍ତ ଚିକିତ୍ସା ପାଇଁ ନିଜର ପ୍ରାଣ ବଞ୍ଚାଇବେ, ସେଥିପାଇଁ ଉଦ୍ୟମ କରନ୍ତୁ। କିଛି ଭଲ ଡକ୍ଟର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ରଖନ୍ତୁ ଏବଂ ସିସିଟିଭି ଲଗାଇବାର ବନ୍ଦୋବସ୍ତ କରନ୍ତୁ। ପ୍ରତ୍ୟେକ ପେସେଣ୍ଟଙ୍କ ପରିବାରକୁ ଭିତରକୁ ଛାଡ଼ନ୍ତୁ ଆଉ ଦିନରେ ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖାନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।